Hello everyone, welcome back to Rasmita Education. ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାତୃଭାଷା ଓ ଲୋକଶିକ୍ଷା ଚାପ୍ଟରଟେ ସାହିତ୍ୟ ବହିର। ତ ମୁଁ କିଛି କହି ରଖିବା ପାଇଁ ଚାହୁଁଛି। ତ ମୁଁ ବେସିକାଲି ଫୋକସ୍ କରିବି ଆମର FLO ର ସବଜେକ୍ଟ, ମାନେ ସବଜେକ୍ଟ ଏବଂ ଓଡ଼ିଆ ଗ୍ରାମାର ଏବଂ ରହିଲା ଆମର ସାଇନ୍ସ, GSC, general science ଏବଂ ହିଷ୍ଟ୍ରି, ଜିଓଗ୍ରାଫି, ଏଗୁଡ଼ାକ ଉପରେ ବେସିକାଲି ଫୋକସ୍ କରିବା ଆଉ ଇଂଲିଶ, ମ୍ୟାଥ୍ ଉପରେ ମଧ୍ୟ ଫୋକସ୍ କରିବା। ତ ମୁଁ ଆଜି ଡିସ୍କସନ୍ କରିବି। ଫାର୍ଷ୍ଟ ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କିମ୍ବା ବିଟ୍ କ୍ୱେଶ୍ଚିନ୍ ପଢ଼ିବା ପୂର୍ବରୁ ଆମେ ଫାର୍ଷ୍ଟ ଏ କନସେପ୍ଟଟିକୁ କ୍ଲିୟର ହେଇଯିବା ନା ମାତୃଭାଷା ଲୋକଶିକ୍ଷାରେ କ'ଣ ଆମର ବର୍ଣ୍ଣନା କରାଯାଇଛି, ସେ ପ୍ରବନ୍ଧର ମାନେ ମେଇନ୍ ଇମ୍ପୋର୍ଟାଣ୍ଟ ଓ ମହତ୍ତ୍ୱତା କ'ଣ, ତ ବୁଝିନେବା। ତ ତା ପୂର୍ବରୁ ଗୋଟେ ଭିଡ଼ିଓଟି ଲାଇକ୍ କରିନିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ତ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଲେଟ୍ କରିବାନି, ତ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ପିଲାମାନେ, ମାତୃଭାଷା ଲୋକଶିକ୍ଷା। ମାତୃଭାଷା ଲୋକଶିକ୍ଷାଟି ଆଜି ଆମେ ଡିସ୍କସନ୍ କରିବା, ସେ ପାଠଟିକୁ ଆମେ ପଢ଼ିବା। ଚାଲ ଦେଖ, ମାନେ ଓଡ଼ିଆ କାବ୍ୟ ସାହିତ୍ୟର ପ୍ରାବନ୍ଧିକ କିଏ? ଗୋଲକ ବିହାରୀ ଦଳ, ଯିଏକି ମାତୃଭାଷା ଲୋକଶିକ୍ଷାର ପ୍ରାବନ୍ଧିକ। ତାଙ୍କ ନାଁ କ'ଣ ନା ଗୋଲକ ବିହାରୀ ଦଳ। ତ ସେ କେତେ ବର୍ଷ ନା 1921ରୁ 1934 ବର୍ଷ ତାଙ୍କର ଜୀବନକାଳ ବ୍ୟାପିଥିଲା। ତ ଦେଖିବା ଗୋଲକ ବିହାରୀ ଧଳଙ୍କ ବିଷୟରେ କିଛି, ଆମେ ତାଙ୍କ ବିଷୟରେ ପରିଚିତ ହେଇଯିବା। ତ ଚାଲ ଦେଖିବା ଫାଷ୍ଟ ଆମେ ଲେଖକଙ୍କ ପରିଚୟ। ଲେଖକ କିଏ ନା ଗୋଲକ ବିହାରୀ ଧଳ। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ, ମାତୃଭାଷା ଓ ଲୋକଶିକ୍ଷାର ପ୍ରାବନ୍ଧିକ କିଏ, ଲେଖକ କିଏ? ତ ଆପଣମାନେ କ'ଣ କହିବେ? ଗୋଲକ ବିହାରୀ ଧଳ। ତ ବୁଝିହେଲା? ଚାଲନ୍ତୁ କବି ପରିଚୟ ଡିସ୍କସନ୍ କରିବା। ଦେଖ ପିଲାମାନେ, ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଆପଣ କ'ଣ ବୁଝିଲେ ଏଥିରେ ନା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ତ ସେ କେଉଁଠି ନା ଢେଙ୍କାନାଳର କିଛି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଗଞ୍ଜେଇଡିହ ଏବଂ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ତ ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖିବା, ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ନା ଗୋଲକ ବିହାରୀ ଧଳ ଯିଏକି ସେ କ'ଣ କରିଥିଲେ ନା ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଥିଲେ ଏବଂ ସେ କ'ଣ ଗୋଟେ ପ୍ରଫେସର ଥିଲେ। କେଉଁଠି ନା ରେଭେନ୍ସା ମହାବିଦ୍ୟାଳୟରେ ଗୋଟେ ଦାୟିତ୍ୱ ନେଇଥିଲେ, ପ୍ରଫେସର ଭାବରେ ସମ୍ପାଦନ କରୁଥିଲେ। ନେକ୍ସଟ ଦେଖିବା। ତ ଏତିକି ଆମେ ବୁଝିହେଲା ନା କ'ଣ ଗୋଲକ ବିହାରୀ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଢେଙ୍କାନାଳର ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ କରୁଥିଲେ ନା ଗୋଟେ ପ୍ରଫେସର ଥିଲେ, ରେଭେନ୍ସା ମହାବିଦ୍ୟାଳୟର ଦାୟିତ୍ୱ ସମ୍ପାଦନ କରୁଥିଲେ ଏବଂ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଥିଲେ। ତ ବୁଝିହେଲା ଏତିକି? ତ ନେକ୍ସଟ ଦେଖିବା କବି ପରିଚୟ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସୁପରିଚିତ। ସେ କେଉଁ ଲେଖକ ଭାବେ ସୁପରିଚିତ ନା ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ପରିଚିତ। ନା କିଏ? ପ୍ରବନ୍ଧିକ ଗୋଲକ ବିହାରୀ ଧଳ। ତ ବୁଝିହେଲା? ତ ନେକ୍ସଟ ଦେଖିବା ଚାଲନ୍ତୁ। ଦେଖ ପିଲାମାନେ, ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧିତ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ, ତ ଗୋଲକ ବିହାରୀ ଧଳଙ୍କର ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ କ'ଣ କ'ଣ? ତ ଆପଣମାନେ ଲେଖିବେ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତ ଦେଖିବା ନେକ୍ସଟ କ'ଣ ଅଛି। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହୁର, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। କବି ପରିଚୟରୁ ଆମେ କ'ଣ କରୁଛେ? ତାଙ୍କର କୃତି କ'ଣ କ'ଣ ଏବଂ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତ ସେ ତାଙ୍କର ଜୀବନ କାଳରେ ସେ କ'ଣ କରୁଥିଲେ? ରେଭେନ୍ସା କଲେଜର ଗୋଟେ ମାନେ କ'ଣ ପ୍ରଫେସର ଭାବେ କାମ କରୁଥିଲେ ଏବଂ ଉଚ୍ଚ ଶିକ୍ଷା ବିଭାଗରେ ଓଡ଼ିଶା, ଓଡ଼ିଆ ଏବଂ ସଂସ୍କୃତର ଅଧ୍ୟାପକ ମଧ୍ୟ ଥିଲେ। ଏବଂ ସେ ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଶିକ୍ଷା ଉଚ୍ଚାରଣ ଉପରେ ଭାଷାଶାସ୍ତ୍ର ଭାବରେ ପରିଚୟ ଦେଉଥିଲେ। ଏବଂ ଦେଖିବା ନେକ୍ସଟ କ'ଣ ଅଛି। କବି ପରିଚୟରେ ଏତିକି ମନେ ରହିଲା ତ ଆମର। ତ ନେକ୍ସଟ ଦେଖିବା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ। ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ, ତ ଆପଣମାନେ ସେଠି କ'ଣ କହିବେ ନା ଓଡ଼ିଆ କେବେ ଯେଉଁ ଗୋଟେ ବହିଟି ଅଛି, ସେଇ ବହିରୁ ସଂଗୃହୀତ। ନା କ'ଣ ପ୍ରବନ୍ଧଟି? ମାତୃଭାଷା ଓ ଲୋକଶିକ୍ଷା। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି। ତ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରେ କ'ଣ ଆଲୋଚନା କରାଯାଇଛି ନା ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ କିଭଳି ଉପଯୋଗୀ, ମାତୃଭାଷାଟା ଆମର ଲୋକଶିକ୍ଷା ପାଇଁ କିଭଳି ଉପଯୋଗୀ, ସେଇଟା ଆମେ ଏ ପ୍ରବନ୍ଧରେ ଆମେ ଭଲ ଭାବରେ ବୁଝିବା। ତ ଚାଲନ୍ତୁ ବୁଝିବା କ'ଣ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଗୋଟିଏ ବି କିଛି ଡାଉଟ୍ ରହିବନି। ଫାର୍ଷ୍ଟ ଆମେ କନସେପ୍ଟ କ୍ଲିୟର ହେବା ନା ପାଠଟିରେ କ'ଣ ଦେଇଛି, ତାପରେ ଆମେ ସରଳାର୍ଥ ତାର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। ତ ଦେଖ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ଦେଖ ପିଲାମାନେ, ଆମେ ଗାଁ ଗହଳିରେ ଯଦି ଗୋଟେ ଲୋକଟି ଆସିଥାନ୍ତି, ଇଂରାଜୀ ଭାଷାରେ ଆମକୁ କୁହେ, ତ ଆମକୁ କ'ଣ ଲାଗେ? ଯେମିତି କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗେ, ତ ଆମକୁ ମଧ୍ୟ କ'ଣ ସେମିତି ଲାଗେ, କାହିଁକି ନା ଆମକୁ ଇଂରାଜୀ ଆଉ ହିନ୍ଦୀ ଭାଷା ଜଣା ନଥାଏ। ତ ସେଇପରି ତ ଆମକୁ ସମସ୍ୟା ଲାଗେ ନା ନାହିଁ? ଏବେ ଦେଖ, ଏବେ ଆମେ ଗୋଟେ ଧରିନିଅ ଗୋଟେ ତେଲୁଗୁ ଗାଁକୁ ଯାଇଥିବା, ତ ସେଠି ଆମେ ତାଙ୍କୁ ଓଡ଼ିଆରେ କଥା ହେବା, ତ ତାଙ୍କୁ ଆମେ କ'ଣ ରିପ୍ଲାଏ ଦେଉଥିବେ ତେଲୁଗୁରେ, ତ ଆମକୁ ସେଇଟା କ'ଣ ବୁଝି ହେବ କି ନା ନାହିଁ? ତ ସେହିପରି ଆମକୁ ସେ ତେଲୁଗୁ ଭାଷାଟା ବୁଝିବା ପାଇଁ ସମସ୍ୟା ହୁଏ କି ନାହିଁ? ସେହିପରି ଆମ ଦେଶରେ ଭାଷା ସମସ୍ୟା କହିଲେ କ'ଣ ବୁଝନ୍ତି ନା ହିନ୍ଦୀ ଇଂରାଜୀ ବିବାଦ କଥା ହିଁ ବୁଝନ୍ତି। ତ ନେକ୍ସଟ ଦେଖିବା। ଦେଖ, ଆଞ୍ଚଳିକ ଭାଷା କଥାଟି ବେଶୀ ମନକୁ ଆସେ ନାହିଁ। ଆଞ୍ଚଳିକ ଭାଷାରେ ଆମର ମନକୁ ଆସେ ନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଆଞ୍ଚଳିକ ଭାଷା ମାନେ ଆମ ଅଞ୍ଚଳ ଗୁଡ଼ାକରେ ଯେଉଁ ଭାଷା ବ୍ୟବହାର କରନ୍ତି, ସେ ହେଉଛି ଆମର ଆଞ୍ଚଳିକ ଭାଷା। ତ ଜନତାର ପ୍ରଥମ ପ୍ରୟୋଜନ, ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଆମର ମାତୃଭାଷା କ'ଣ ନା ଓଡ଼ିଆ। ତ ଆମେ ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି, ତ ଆମେ କ'ଣ ଓଡ଼ିଆ ଭାଷା କହୁଛନ୍ତି। ତ ଆମର ଅନ୍ନ ବସ୍ତ୍ର ଯେମିତି ଆମର ଦରକାର, ସେମିତି ଆମକୁ ଭାଷା ମଧ୍ୟ ଦରକାର। ତ ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଇଥିଲେ, କେବେ ଦେଶଭକ୍ତ କୁହାଯାଇ ପାରେ ନା। ତ ଏଠି ଆମର ଗାନ୍ଧିଜୀ କ'ଣ କହିଥିଲେ ନା ଯେତେବେଳେ କ'ଣ କହିଥିଲେ ଅନ୍ନ, ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ, ଅର୍ଥାତ୍ ପରଦେଶକୁ ବର୍ଜନ କରିବା, ସ୍ୱଦେଶୀ ମାନେ ନିଜ ଦେଶରେ ବସବାସ କରିବା, ବ୍ୟବହାର କରିବା ଯେମିତି ଡାକ କେବେ ଦେଶଭକ୍ତ କୁହାଯାଇ ପାରିବନି। ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ କେବେ ବି ଦେଶଭକ୍ତ କୁହାଯାଇ ପାରେ ନା। ତ ଓଡ଼ିଆ କବି ଠିକ୍ କହିଥିଲେ, ମାତୃଭୂମି ମାତୃଭାଷା ଯା ମମତା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନେ ରହିବେ ନାହିଁ। ଯଦି ଏହାର ମର୍ମାଂଶ କ'ଣ ପିଲାମାନେ? ଯଦି ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ମାତୃଭୂମି ମାତୃଭାଷା ଯା ମନରେ ହୃଦୟରେ ଜନ୍ମ ନେଇପାରିନି, ତାକୁ କେବେ ବି ଆମେ ଗୋଟେ ଜ୍ଞାନୀ ବୋଲି ମାନିପାରିବା ନାହିଁ ଏବଂ ଜ୍ଞାନୀରେ ଗଣିପାରିବା ନାହିଁ। ନା ଏଠିର ମହତ୍ତ୍ୱ କ'ଣ ନା ଆମେ ଯେହେତୁ ଓଡ଼ିଆ ମାତୃଭୂମିରେ ଜନ୍ମ ନେଇଛନ୍ତି, ତ ଆମକୁ କ'ଣ ଓଡ଼ିଆ ଭାଷା ଜାଣିବା ନିହାତି ଅତ୍ୟନ୍ତ ଆବଶ୍ୟକ। ତ ବୁଝିହେଲା ଏହି ମର୍ମଟିର ଅର୍ଥ କ'ଣ? ଏଇଟା ମନେ ରଖନ୍ତୁ ପିଲାମାନେ, ଆପଣ ଯେତେବେଳେ ସରଳାର୍ଥ ଲେଖିବେ ନା ବା ଦୀର୍ଘ ଉତ୍ତରମୂଳକ ଲେଖିବେ, ଏହି କୋଟେସନଟି ଆପଣମାନେ ସେଠି ବର୍ଣ୍ଣନା କରିପାରିବେ। ନା କ'ଣ ଲେଖିପାରିବେ? ମାତୃଭୂମି ମାତୃଭାଷାରେ ମାତୃଭାଷାରେ ମମତା ଯା ହୃଦୟ ଜନ୍ମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଯଦି ତାକୁ ମାତୃଭାଷା ଯିଏ ଶିଖିଛି ତାକୁ ଆମେ ଜ୍ଞାନୀ ବୋଲି କହିବା। ତ ସମସ୍ତେ ଯଦି ମାତୃଭାଷା ଶିଖିନେବେ, ତ ସେଠି ଆମର କ'ଣ କେହି ବି ଅଜ୍ଞାନ ରହିବେ ନାହିଁ ନା। ତ ଏହାର ଅର୍ଥ ହେଉଛି ଏଇଟା। ତ ଦେଖ, କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ତ ଦେଖ, ମାତୃଭାଷା ଯେହେତୁ କ'ଣ ଆମର ଓଡ଼ିଆ, ତ ଆଜିକାଲି କ'ଣ ମାତୃଭାଷାକୁ ସମସ୍ତେ ଭୁଲିଗଲେଣି ନା କ'ଣ କେବଳ ଇଂରାଜୀ, ହିନ୍ଦୀ, ଅନ୍ୟ ଅନେକ ଭାଷାରେ କଥାବାର୍ତ୍ତା କରନ୍ତି। ତ ଏଠି କ'ଣ ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ହୋଇଗଲେଣି ବୋଲି କୁହାଯାଇଛି। ଦେଖ, ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲେ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ତ ଜାତିର ମାନେ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ କ'ଣ ନା ଜ୍ଞାନୀ ଲୋକମାନେ ମାତୃଭାଷା ଅବହେଳା ହେଲେ, ତ ମାତୃଭାଷା ବ୍ୟବହାର କଲେ ନାହିଁ, ମାତୃଭାଷାକୁ ଅଣଦେଖା କଲେ, ଯାହାଫଳରେ କି କ'ଣ ଏଇଟା ଦୁର୍ଭାଗ୍ୟର କାରଣ ହେଇଛି ଆଜି। ତ ଦେଖ, ପ୍ରାବନ୍ଧିକ ଏଠି ବର୍ଣ୍ଣନା କରିଛନ୍ତି, ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ନା ଏଠି କ'ଣ କୁହାଯାଇଛି? ଯେଉଁମାନେ ଜ୍ଞାନୀ ପଦସ୍ଥ, ଯେଉଁମାନେ କି ଜ୍ଞାନୀ ମାନେ ସର୍ବଗୁଣ ସମ୍ପୂର୍ଣ୍ଣ, ସେମାନେ କ'ଣ ନା ତାଙ୍କର କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ, ଉଦାସୀନ ମାନେ କ'ଣ? ଅର୍ଥାତ୍ ମାନେ ମାତୃଭାଷାକୁ ଭଲ ନ ପାଇବା। ତ ଦେଖନ୍ତୁ, ମାତୃଭାଷା ଅଗ୍ରଗତି ଅସମ୍ଭବ ହେଲା। ଯଦି ମାତୃଭାଷାକୁ ଆମେ ବ୍ୟବହାର ନ କରିବା, ଅଲଗା ଭାଷା ଯଦି ବ୍ୟବହାର କରିବା, ତାହେଲେ ମାତୃଭାଷାରେ କେମିତି ମାନେ ଅଗ୍ରଗତି ହେବ? ହେବନି। ତ ଏଠି କ'ଣ ଅସମ୍ଭବ ହେଲା। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ତ ଗାନ୍ଧିଜୀ ଏଠି କ'ଣ କହିଲେ ନା ଯେତେବେଳେ ଯାଏଁ ଇଂରେଜୀ ଶିକ୍ଷା ଶାସନ ମାଧ୍ୟମରେ ହୋଇ ରହିଥିବ, ସେତେବେଳେ ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା କେହି ବି ବ୍ୟବହାର କରିବେ ନାହିଁ ବୋଲି ଗାନ୍ଧିଜୀ କହିଲେ। ତ ନେକ୍ସଟ ଦେଖିବା, ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଦେଖ ପିଲାମାନେ, ଏଠି ଆର ମର୍ମାଂଶଟା କ'ଣ? ଦେଖ, ଯଦି ବଡ଼ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛଟି ଉଧେଇ ପାରିବ, ଯଦି ଗୋଟେ ବଡ଼ ବରଗଛଟି ଅଛି, ସେ ତଳେ ଗୋଟେ ଛୋଟ ଗଛଟି ଅଛି, ଅର୍ଥାତ୍ ଆମର ଦୃଷ୍ଟିଟା କେଉଁଠି ପଡ଼ିବ ପିଲାମାନେ? ଜାଣିବା କଥା, ଅବଭିୟସଲି ବଡ଼ ଗଛ ଉପରେ ପଡ଼ିବ। ଛୋଟ ଗଛକୁ କ'ଣ ଆମେ ଦେଖିବା କି ନା ନାହିଁ? ଏବେ ଦେଖ, ଗୋଟେ ଧରିନିଅ ଗୋଟେ ଆମ୍ବ ଗଛଟେ, ଆମ୍ବ ଗଛ ପାଖରେ ଛୋଟିଆ ଜାମ ଗଛଟେ ହେଇଛି। ତ ଆମ ନଜରଟା କେଉଁଠି ପଡ଼ିବ? ଆମ୍ବ ଗଛ ଉପରେ ପଡ଼ିବ ନା ଜାମ ଗଛ ଉପରେ ପଡ଼ିବ? ତ ନାହିଁ। ତ ଏହି ଆର ଅର୍ଥ କ'ଣ? ଯେତେବେଳେ ଇଂରାଜୀ ଭାଷା ଆମର ଚାଲିଥିବ ଦେଶରେ, ତ ସେତି ପର୍ଯ୍ୟନ୍ତ ଆମର ମାତୃଭାଷାକୁ କେହି ବି ଆପଣେଇବେ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ ବୋଲି ଗାନ୍ଧିଜୀ ଏଠି ବର୍ଣ୍ଣନା କରିଛନ୍ତି। ତ ଦେଖ, ବିଜୁଳିବତୀ ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଏଠି ବରଗଛ ବୋଲି ତୁଳନା କଲେ, ଏଥିରେ ପୁଣି ବିଜୁଳିବତୀ ବୋଲି କହିଲେ। ଯଦି ଆମେ ଅନ୍ଧାର ହେଇଗଲେ ଆମେ କାହାର ଆଶ୍ରୟ ନେଉଛନ୍ତି? ଦୀପର ଆଶ୍ରୟ ନେଉଛନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ବିଜୁଳିବତୀ ଚାଲିଛି, ତ ଆମେ କ'ଣ ଦୀପକୁ ଆଶ୍ରୟ କରୁଛନ୍ତି କି ନାହିଁ? ତାର ଅର୍ଥ ବୁଝିହେଲା ନା ପିଲାମାନେ? ଏଠି ଦେଖ, ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ, ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। ଦେଖ, ଏବେ ବାଣିଜ୍ୟ କ୍ଷେତ୍ରରେ ଆମେ ଛୋଟ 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 କ୍ଷତି ହେଉଛି ନା ନାହିଁ ପିଲାମାନେ? କେବେ କେବେ ବଡ଼ ବି କ୍ଷତି ହେଉଛି। ତା ଫଳରେ କ'ଣ ଆମେ ବଡ଼ ଲାଭ ହେତୁ କ'ଣ ଆମେ କ୍ଷତିଟାକୁ ଭୁଲି ଯାଉଛୁ କି ନାହିଁ? ସେ କ୍ଷତିଟାକୁ ଆମେ ଭରଣ ପୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ? ସେହିପରି ମଧ୍ୟ ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ତ ଆମକୁ ମାତୃଭାଷା ଯଦି ଶିଖିବାକୁ ଅଛି, ତାହେଲେ ଆମକୁ ଇଂରାଜୀ ଭାଷାକୁ ବାରଣ କରିବାକୁ ହେବ ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ତ ବୁଝିହେଲା ପିଲାମାନେ? ଯଦି କିଛି ବୁଝି ହେଉନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ଦେଖିବା କ'ଣ କହିଛନ୍ତି। ଦେଶରେ କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ତ ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ଦେଖ, ଦୃଷ୍ଟି ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ହେଉଛି ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମାତୃପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ନା କେଉଁ ଭାଷା? ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ଇସ୍ରାଏଲର ରାଜ୍ୟ ଭାଷା କ'ଣ ନା ହିବ୍ରୁ। ତ ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖ, ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଏବେ ଆମେ ମାତୃଭାଷା ରହିକି ଇଂରାଜୀ ଭାଷା ବ୍ୟବହାର କରିବା, ତାହେଲେ ତ ସେଇଟା ଭୁଲ ହେବ ନା। ତ ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ କ'ଣ ହେଲା? ତ ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ କ'ଣ ହେଲା? ତ ଦେଖିବା, ପଛରେ ପଡ଼ିଗଲେ। ତ ଖୁବ୍ ଶୀଘ୍ର ଅଳ୍ପ ସମୟ ଭିତରେ ଶତକଡ଼ା 80 80 ଜଣ, ଶତକଡ଼ା କେତେ? 80 ଭାଗ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ଅଛି। ତ ଭାଷା ଶିକ୍ଷା କରିବା ପାଇଁ ଆମର କ'ଣ ବିଭିନ୍ନ ପ୍ରକାର ଦେଶମାନଙ୍କରେ କ'ଣ ଏକାଡେମୀ ରହିଛି, ବା ଆମର ଯେଉଁ ମାତୃଭାଷା ଶିଖିବା ପାଇଁ ଏବେ ଯଦି ଆମେ ଇଂଲିଶ ଭାଷା ଶିଖିବା ତ ଆମେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରୁଛନ୍ତି ନା ନାହିଁ? ସେହିପରି ମାତୃଭାଷା ମଧ୍ୟ ଶିଖିବା ପାଇଁ ଏକାଡେମୀ ଗୋଟେ ଅଛି ବୋଲି କହିଛନ୍ତି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟାଏ ଭାଷା କାଉନସିଲ୍ ଅଛି। ତ ବୁଝିହେଲା? ତ ନେକ୍ସଟ ଦେଖ ନା ଦ୍ୱିତୀୟ କଥା। ଦ୍ୱିତୀୟ କଥା କ'ଣ ଅଛି ନା ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ଯଦି ଆମେ ଶିକ୍ଷା ଜାଣିନାହାନ୍ତି, କେଉଁଠି ବି ଆମେ ତିଷ୍ଠି ରହିପାରିବା ନାହିଁ ପିଲାମାନେ। ମେଇନ୍ ଆମର ଜୀବନର ମୂଳ ଲକ୍ଷ୍ୟ ହେଉଛି କ'ଣ? ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଏଠି କ'ଣ କୁହାଯାଇଛି ନା ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଦେଖ, ସମୂହ ଜନତାକୁ ଅଳ୍ପ ଅଳ୍ପ ସମୟ ଭିତରେ ଯଦି ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଯଦି ଆମେ କେତେ ଶିକ୍ଷିତ ହୁଅନା କାହିଁକି, ଯଦି ଆମକୁ ମାତୃଭାଷା ଯଦି ଠିକ୍ରେ ଆସୁନଥିବ ନା, ତାହେଲେ ଆମେ କ'ଣ ଶିକ୍ଷା ମାନେ ଶିକ୍ଷା ସହିତ ତୁଳନା ହୋଇପାରିବା ନାହିଁ। ଅର୍ଥାତ୍ ସେ କେତେ ଶିକ୍ଷିତ ହେଲେ ମଧ୍ୟ ଗୋଟେ ମୂର୍ଖ ସହିତ ସମାନ ବୋଲି ଆମେ କହିବା। ଦେଖ, ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ସେଥିପାଇଁ ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲା ମଧ୍ୟ ଶତକଡ଼ା ଦେଢ଼ ଜଣ ଭାରତୀୟ ହିଁ ଇଂରାଜୀ ଶିଖିପାରି ନାହାନ୍ତି। ଇଂରାଜୀ ଭାଷା କେତେ ଚାଲିଲେ ମଧ୍ୟ କ'ଣ ହେବ, ସେଥିରୁ 1.5 ଜଣ ମଧ୍ୟ ଭାରତୀୟ ଇଂରାଜୀ ଶିଖିପାରି ନାହାନ୍ତି। ତ ନେକ୍ସଟ ଦେଖିବା, ଇଂରାଜୀ ବିରୋଧରେ ଆମମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ। ତା ଛଡ଼ା ମାତୃଭାଷାର ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ମାତୃଭାଷା ଆମେ ଯେତେ ଶୀଘ୍ର କହିପାରିବା, ଇଂରାଜୀ ଭାଷା କ'ଣ ଆମେ ବିଦେଶୀ ଭାଷା କହିପାରିବା କି ନା ନାହିଁ? ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ, ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ, ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ଦେଖ ପିଲାମାନେ, ଫାର୍ଷ୍ଟ ଆମେ ଓଡ଼ିଆ ବହିଟି ନେବା, ଇଂରାଜୀ ବହିଟି ନେବା, ତ ଆମକୁ କେଉଁଟା ସହଜ ଲାଗିବ? ଓଡ଼ିଆଟା ହିଁ ସହଜ ଲାଗିବ, କାହିଁକିନା ଆମେ ମାତୃଭାଷାକୁ ପରିଚାଳନା କରି ଆସିଅଛେ। ଇଂଲିଶ କ'ଣ ଆମେ ପଢ଼ିଛେ କି ନାହିଁ? ତ ଆମକୁ ଗୋଟେ ପେଜ୍ ପଢ଼ିବା ପାଇଁ ଯେତିକି ସମୟ ଲାଗିବ ଓଡ଼ିଆ ବହିର, କିନ୍ତୁ ଇଂରାଜୀ ବହି ଆମେ ସେତିକି ସମୟ ମଧ୍ୟରେ ପଢ଼ିପାରିବା ନାହିଁ। ତ ଏଠି ବୁଝିହେଲା ନା? ତ ଏଠି କୁହାଯାଇଛି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ତ ମନୁଷ୍ୟର କ'ଣ ହୁଏ ନା, ମାତୃଭାଷାରେ ଯେତିକି ଆଗ୍ରହ ଏବଂ ମୋହ ଥାଏ ନା, ଅନ୍ୟ କୌଣସି ଭାଷାରେ ନଥାଏ। ତ ନେକ୍ସଟ ଦେଖ, ଭାରତରେ ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାସଙ୍କ ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। କିଏ ନା ଶ୍ରୀଯୁକ୍ତ ଅନ୍ନଦାସଙ୍କ ରାୟ। ସେ କ'ଣ କରିଥିଲେ ନା ଢେଙ୍କାନାଳରେ ଜନ୍ମ ହୋଇଥିଲେ, ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ହିଁ ସେ ଜୀବନ କାଟିଥିଲେ, ଅନ୍ୟ ଦେଶକୁ ସେ ଯାଇନଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁଥିଲେ। ଓଡ଼ିଆ କହୁଥିଲେ, ନିଜ ମାତୃଭାଷା କହୁଥିଲେ ଏବଂ ମାତୃଭାଷାରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ହୋଇଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଶାରେ ଲେଖକ ନାହିଁ, ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। ସେ କ'ଣ ହେଲେ? ମାତୃଭାଷା ପଢ଼ୁଥିଲେ, ମାତୃଭାଷା ଲେଖୁଥିଲେ, କିନ୍ତୁ ଏବେ ସେ କେଉଁ ଭାଷାକୁ ଆପଣାଇଲେ ନେଇଛନ୍ତି ନା ବଙ୍ଗଳା ଭାଷାକୁ। ସେ ଏହି 1963 ଜୁନରେ କଟକର ଗୋଟିଏ ସଭାରେ ସ୍ୱୀକାର କରିଯାଇଛନ୍ତି କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ମୃତି ହେବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ତ କ'ଣ କଲେ? ସେ ମଧ୍ୟ ନିଜ ମାତୃଭାଷାକୁ ଆପଣାଇଥିଲେ। ତ ନେକ୍ସଟ ଦେଖିବା, ଫଳରେ ସେ ମାତୃଭାଷାକୁ ଫେରିଗଲେ। ପୁଣି ସେ କ'ଣ କଲେ ନା ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାରେ କିଛି ନାହିଁ। ଯଦି ଆମେ ଗୋଟିଏ କଥାଟାକୁ ଓଡ଼ିଆ ଭାଷାରେ ଯେତିକି କହିପାରିବା ନା ମାତୃଭାଷାରେ, ତ ଅଲଗା କେଉଁ ଭାଷାରେ ଆମେ ସେତେ ଶୀଘ୍ର କହିପାରିବା ନାହିଁ ବୋଲି ଏଠି କିଏ ନା ବର୍ଣ୍ଣନା କଲେ। ତ ବୁଝିହେଲା? ତ ନେକ୍ସଟ ଦେଖ ପିଲାମାନେ, ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ତ ଦେଖ, ବିଦେଶୀ ଭାଷାରେ ଯଦି ଆମେ କହିବା ନା, ତ କିଛି ଲୋକ ବୁଝିବେ ତ କିଛି ଲୋକ ବୁଝିପାରିବେ ନାହିଁ, ଯାହା ମାଧ୍ୟମରେ କ'ଣ ଅଧିକ ପ୍ରସାରିତ ହୋଇପାରିବ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ଦେଖ, ଆମେ ସ୍କୁଲରେ ସିନା ଇଂରାଜୀ ବହିଟି ପଢ଼ୁଛନ୍ତି, ଘରେ ଆସିଲା ପରେ କ'ଣ ଘରେ କ'ଣ ମା ବାପାଙ୍କ ସହିତ ଇଂରାଜୀ ଭାଷାରେ ଆମେ କଥା ହୁଅନ୍ତି କି ନା ନାହିଁ ନା? ତ ଇଂରାଜୀ ଯେତେବେଳେ ଆମକୁ ଶିକ୍ଷକ ପଢ଼ାନ୍ତି, ସେମାନେ ଇଂରାଜୀରେ କୁହନ୍ତି, ଆମେ ମଧ୍ୟ ତାଙ୍କୁ ଇଂରାଜୀରେ ଉତ୍ତର ଦେଇଥାଉ। ତ ଆମେ ସେଠି ବ୍ୟବହାର କରିଦେଲେ। ଏବେ ହିନ୍ଦୀ ଭାଷା ମଧ୍ୟ ଦେଖ, ତ ହିନ୍ଦୀ ଭାଷା କ'ଣ କରୁଛନ୍ତି? ଶିକ୍ଷକ ପଢ଼ାଇଲା ବେଳେ ହିନ୍ଦୀ ଶୁଣୁଛନ୍ତି, ତାକୁ ଆମେ ଯଦି ପ୍ରଶ୍ନ ଉତ୍ତର ପଚାରନ୍ତି ତାହେଲେ ଆମେ ହିନ୍ଦୀରେ କହୁଛେ, ତା ହିନ୍ଦୀରେ କହୁଛନ୍ତି। ତ ଘରକୁ ଆସିଲା ପରେ କ'ଣ ଆମେ ହିନ୍ଦୀରେ କଥା ହୁଅନ୍ତି କି ନା ନାହିଁ? ଯେତେବେଳେ ଆମେ ଓଡ଼ିଆରେ ହିଁ କଥା ହୁଅନ୍ତି। ତ ଧରନ୍ତୁ ଇଂରାଜୀ କଥା, ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠିକି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। ଇଂରାଜୀ କେତେ ଜାଣିଥିଲେ ମଧ୍ୟ ସେମାନେ କ'ଣ ଓଡ଼ିଆ ଭାଷାକୁ ଯେପରି ବ୍ୟବହାର କରନ୍ତି ନା, ଇଂଲିଶ ଭାଷାକୁ ସେମିତି ବ୍ୟବହାର କରିପାରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ମାତୃଭାଷାକୁ ଆମେ ଯେମିତି ବ୍ୟବହାର କରିବା ନା, ଅନ୍ୟ କୌଣସି ଭାଷାକୁ ଆମେ ସ୍ୱାଭାବିକ ଭାବରେ ବ୍ୟବହାର କରିବା ଏତେ ସହଜ ନୁହେଁ, କଷ୍ଟସାଧ୍ୟ ଅଟେ। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ଏବେ ଦେଖନ୍ତୁ, ଆମେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତ ଆମର ପେରେଣ୍ଟସ୍ କ'ଣ ସମସ୍ତେ ତ ଇଂଲିଶ ମିଡ଼ିୟମରେ ପଢ଼ିନାହାନ୍ତି ନା। ତ ସେମାନଙ୍କୁ କ'ଣ, ଯେତେବେଳେ ଆମ ଛୁଆଟି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ, ତାଙ୍କୁ ଯଦି କିଛି ୱାର୍କ ଦିଅନ୍ତି, ତ ଘରେ ପେରେଣ୍ଟସ୍ ମାନେ କ'ଣ ପଢ଼ିପାରନ୍ତି କି ନା ନାହିଁ? ତ ସେମାନଙ୍କୁ କ'ଣ କରିବା ପାଇଁ, ଇଂଲିଶ ପୁଣି ପ୍ରାକ୍ଟିସ୍ କରିବା ପାଇଁ, କାହିଁ ନିଜ ଛୁଆମାନଙ୍କର ଶିକ୍ଷା ପାଇଁ ସେମାନେ କ'ଣ ନିଜେ ଇଂରାଜୀ ଭାଷାକୁ ମଧ୍ୟ ଆପଣେଇଥାନ୍ତି। ଏବେ ଘରେ ଘରେ ସମସ୍ତେ ଦେଖୁଥିବେ। ତ ଦେଖ, ନେକ୍ସଟ ଦେଖିବା। ଯଦି ମାତୃଭାଷା ଲେଖା ହୋଇଥାଏ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। ଦେଖ, ଆମେ ଏବେ ସ୍କୁଲରୁ ଇଂଲିଶ ହୋମୱାର୍କ ଗୋଟେ ଆଣିବା, ଓଡ଼ିଆ ଖାତାରେ ହୋମୱାର୍କ ଗୋଟେ ଆଣିବା, ତ ଆମ ପେରେଣ୍ଟସ୍ ବା ଆମେ ବାପା ମା ମାନେ ଫାଷ୍ଟ ଓଡ଼ିଆ ଖାତାଟାକୁ ଆମର ଧରିବେ ସିନା, ଇଂରାଜୀ ଖାତାଟାକୁ ଧରିବେ ନାହିଁ। କାହିଁକିନା ଆଗରୁ ଏହା ପ୍ରଚଳିତ, କାହିଁକିନା ସେମାନେ ଓଡ଼ିଆ ମାତୃଭାଷାକୁ ନିଜେ ଆପଣେଇଛନ୍ତି, ନା କି ଇଂରାଜୀ ଭାଷାକୁ ଆପଣେଇଛନ୍ତି। ତ ବୁଝିହେଲା ନା ଆମର ମାତୃଭାଷା ଏବଂ ବିଦେଶୀ ଭାଷା ବିଷୟରେ କେତିକି ଡିଫରେନ୍ସ ପିଲାମାନେ? ତ ନେକ୍ସଟ ଦେଖିବା। ନହେଲେ ବି ବହିର ନାଁଟି ପଢ଼ିପାରିବେ। ଏବେ ଆପଣମାନେ ଘରେ ରହୁଥିବା ନିଜ ବାପା ମାଆଙ୍କୁ ଦିଅ, ଓଡ଼ିଆ ବହିଟି ଦିଅ, ଇଂରାଜୀ ବହିଟି ଦିଅ, ସେମାନେ କ'ଣ କରିବେ ନା ଓଡ଼ିଆ ବହିଟାକୁ ପଢ଼ିଦେବେ, କିନ୍ତୁ ଇଂରାଜୀ ବହିଟା ପଢ଼ିପାରିବେ ନାହିଁ, ଯେହେତୁ ତାଙ୍କେ ମାତୃଭାଷାକୁ ଅଧିକ ଭଲ ପାଆନ୍ତି। ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇଛି, ତାକୁ ଦେଖିଲେ ଯେକୌଣସି କୃଷକର କୌତୂହଳ ହେବ, ଏଥିରେ ସନ୍ଦେହ କ'ଣ ଅଛି? କାହିଁକିନା ସେ ମାତୃଭାଷାରେ ନିପୁଣିତ। ପ୍ରତିଦିନ ଯେ ଚାଷ କରୁଅଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ଯେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କହିଛନ୍ତି। ତ ଏବେ ଦେଖ, ଆମେ ଯଦି ସାହିତ୍ୟର ମନେକର ଦେଇଛି, ମାତୃଭାଷା ଲୋକଶିକ୍ଷା ଚାପ୍ଟରରେ ପଢ଼ୁଛନ୍ତି, ଆମକୁ ମାତୃଭାଷା କ'ଣ ଆମେ ଜାଣିଛନ୍ତି, ତ ଆମେ କ'ଣ ଆଗ୍ରହର ସହିତ ସେ ବହିଟିକୁ ପଢ଼ିବା। ମାତୃଭାଷା କ'ଣ, ମାତୃଭାଷା ଉପରେ କ'ଣ ସମସ୍ତେ ମତ ଦେଇଛନ୍ତି, ସେହିପରି ଆମେ ଯେହେତୁ ଆଗ୍ରହ ପ୍ରକାଶ କରନ୍ତି, ସେହିପରି କୃଷକମାନେ ମଧ୍ୟ କ'ଣ କୃଷି ବିଷୟରେ ଯଦି କିଛି ବର୍ଣ୍ଣନା ହୋଇଥିବ ନା, ତାହା ଜାଣିବା ପାଇଁ ଅଧିକ ଆଗ୍ରହ ଦେଇଥାନ୍ତି ବୋଲି ବର୍ଣ୍ଣନା କରାଯାଇଛି। ଖୁବ୍ ଗଭୀର ତଥ୍ୟ ଗୁଡ଼ା ଅବା ବୁଝି ନ ପାରିବେ, ସାଧାରଣ କଥା ଗୁଡ଼ା ତ ନିଶ୍ଚିତ ଜାଣିପାରିବେ, କିନ୍ତୁ ପାଠଗୁଡ଼ା ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତାଙ୍କ ପକ୍ଷରେ ଅସମ୍ଭବ ହେଉଛି। ଯଦି ଆମେ ଗୋଟେ କୃଷି ସମ୍ପର୍କୀୟ ଯଦି ଓଡ଼ିଆ ବହିଟି ଲେଖିଦେବା ନା, କୃଷିମାନେ ଆଗ୍ରହ ଦେବେ, କିନ୍ତୁ ଇଂରାଜୀରେ ଯଦି ଆମେ ଲେଖିଦେବା ତାହେଲେ କ'ଣ ସେମାନେ ପଢ଼ିପାରିବେ ନାହିଁ, ତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିପାରିଲା ପରି ଲେଖା ଦିଆଯାଉଛି। ଦେଖ, ଏଠି କ'ଣ ବିଲାତି ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି। ବିଲାତି ଅର୍ଥାତ୍ ଇଂରାଜୀ ଭାଷା, ହିନ୍ଦୀ ଭାଷା ଲେଖାଯାଇଛି, କିନ୍ତୁ ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁ ଜ୍ଞାନର ସରଳ ଭାଷା ଲୋକେ ବୁଝିପାରିଲା ବୋଲି ଲେଖି ଦିଆଯାଉଛି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। ଦେଖ ପିଲାମାନେ, ଆମେ ପ୍ରଥମ କ୍ଲାସ୍ରେ ଦେଖିଥିବେ ନା, ଗୋଟେ ଉଡ଼ାଜାହାଜର ଚିତ୍ର ଦେଇଥିବ, ତା ସାଇଡ଼ରେ କ'ଣ ଓଡ଼ିଆରେ ଉଡ଼ାଜାହାଜ ଲେଖାଯାଇଥିବ, ଇଂରାଜୀରେ ଏରୋପ୍ଲେନ୍ ବୋଲି ଲେଖାଯାଇଥିବ। ତ ଆମେ ସହଜରେ କ'ଣ ଗୋଟେ ଚିତ୍ରଟାକୁ ଦେଖି ଆମେ ବୁଝି ଯାଉଛନ୍ତି ନା ଯେ ଏଇଟା ହେଉଛି ଗୋଟେ ଏରୋପ୍ଲେନ୍, ଗୋଟେ ଯାନଟେ। ଗୋଟେ ଦେଇଥିବ ବସ୍ର ଚିତ୍ର ଦେଇଥିବ, ନହେଲେ ଗୋଟେ କୁକୁରର ଚିତ୍ର ଦେଇଥିବ। ତ ଆମେ ଏଇଟା ଆମେ ଗାଁ ଗହଳିରେ ଦେଖୁଛନ୍ତି, ତ ଆମେ କ'ଣ ସିଓର ହେଇଯାଉଛନ୍ତି ଯେ ଏଇଟା ଗୋଟେ କୁକୁରର ଚିତ୍ର, ଏଇଟା ଗୋଟେ ବିଲେଇର ଚିତ୍ର। ଏହିପରି ଆମେ ଚିତ୍ରରୁ ମଧ୍ୟ କିଛି ଜ୍ଞାନ ଆହରଣ କରିଥାଉଛନ୍ତି ନା ନାହିଁ? ସେହିପରି ସବୁ ବର୍ଣ୍ଣନା କରାଯାଇଛି। ଦେଖ, ଯେ ଇଂରାଜୀ ପଢ଼ିପାରୁଛି ସେହି ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ, ଯେ ନ ପଢ଼ିପାରୁଛି ସେଇ ଅପାରଗତା ପାଇଁ ଯାର ତାର ଯେଉଁ ନ୍ୟୁନମନ୍ୟତା, ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି, ପାଠୁଆ ଅପାଠୁଆ। ଯିଏ ପଢ଼ି ଦେଉଛି ସିଏ ପାଠୁଆ, ଯିଏ ନ ପଢ଼ି ପାରୁଛି ତାକୁ କ'ଣ କୁହାଯାଇଛି? ଅପାଠୁଆ। ଏକା ଘରେ ଭିତରେ ଉଠିଛି ଅଦୃଶ୍ୟ ପାଚେରୀ। ଯେ ଧରିନିଅ ଆମ ଦି ଭାଇ ଭଉଣୀ ଅଛୁ, ଜଣକୁ ସେ ଇଂରାଜୀ ପଢ଼ିପାରେ, ମୁଁ ଇଂରାଜୀ ପଢ଼ିପାରେନି। ତ ସିଏ କ'ଣ, ସିଏ ପାଠୁଆରେ ଗଣିତ ହେଇଗଲା, ମୁଁ ଅପାଠୁଆରେ ଗଣିତ ହେଇଗଲି। ତ ଆମ ଦି ଭାଇ ଭଉଣୀ ଭିତରେ କ'ଣ ଗୋଟେ ପାଚେରୀ ସୃଷ୍ଟି ହେଇଯାଉଛି ନା ନାହିଁ? ସେହିପରି ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେଇ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ତ ଗାନ୍ଧିଜୀ ଏଠି କ'ଣ କ'ଣ କହିଥିଲେ ନା, ମାତୃଭାଷାକୁ ଆପଣେଇବା ଉଚିତ ଏବଂ ମାତୃଭାଷାକୁ ଭଲ ପାଇବା ଉଚିତ, ନିଜ ମାତୃଭାଷାକୁ ସବୁଠାରେ ବ୍ୟବହାର କରିବା ଉଚିତ ବୋଲି କ'ଣ ଏଠି ଗାନ୍ଧିଜୀ ବର୍ଣ୍ଣନା କରିଥିଲେ। ତ ବୁଝିହେଲା? ଏଇଟା ଆମର ପାର୍ଟ 1 ଥିଲା। ଆପଣ ପିଲାମାନେ, ମୁଁ ପାର୍ଟ 2ରେ ଆପଣମାନଙ୍କ ପାଇଁ ଆଉ ଅଧା ବର୍ଣ୍ଣନା କରିନେବି। ତ ଏଠି ଆପଣମାନଙ୍କର କନସେପ୍ଟଟି କ୍ଲିୟର ହେଇଯିବ। ତ କନସେପ୍ଟ କ୍ଲିୟର ହେଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video. Second ପାର୍ଟରେ ପୁଣି ଆମେମାନେ ଦେଖା ହେବା।